ରଖିବା ଲାଗି
ସେ ଅଥରାଇଜ ଡିଲର ହଉଛି ସେ।
ହଁ,
ତାର ଅଥରାଇଜ ଡିଲର ତା ଡିପୋରେ ରଖିବ।
ମୁଇଁ ସେ ଜଣକୁ ଦେଇଥିଲେ, ସେ କିଛି ନାହିଁ କହିବ, ସେଠୁ ଧରିକିନା ଆସିବି।
ଅଥରାଇଜ
ଏଇଟା ଯୋଉ ଆପଣ କିନ୍ତୁ ବେଆଇନ ଭାବେ ରଖିଛନ୍ତି ନା ନାହିଁ?
ଆମର ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, ଯେଉଁଟାକି ଆମର sub division level enforcement squad, ଯେଉଁଥିରେ ତହସିଲଦାର, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ACSO ୟାଙ୍କ ମାନେ କୋଅର୍ଡିନେସନରେ ହୁଏ। ତ ଏଇଟା ଆମର ରେଗୁଲାର ପ୍ରୋସେସ୍। ତ ଲାଷ୍ଟ ମାନେ କାଲି ଇଭିନିଂ ଟାଇମ୍ରେ 4:15ରେ ଆମର ଏଠିକାର ମ୍ୟାଜିଷ୍ଟ୍ରେଟ୍ ରେଢ଼ାଖୋଲର ଆମର ଆଡ଼ିସନାଲ ତହସିଲଦାର ତାଙ୍କୁ ଡେପ୍ୟୁଟ୍ କରାହେଇଥିଲା। ସେମାନେ ଶିମିଳିପାଳରୁ ଦୁଇ ଜଣ ବ୍ୟକ୍ତି ବିଶେଷ ସେମାନେ ଇଲିଗାଲ ମାନେ ଡମ୍ପିଂ ମାନେ ତାଙ୍କ ପାଖରେ ରଖିଥିଲେ ବହୁତ 15 ନମ୍ବର ଅଫ୍ ଗ୍ୟାସ୍, ଜଣେ ଦେବାର୍ଚ୍ଚନ ପ୍ରଧାନ କରିକି ଆଉ ଧରଣୀଧର ସାହୁ କହିକି, ସେ 10ଟା ଗ୍ୟାସ୍ ଟାଙ୍କି ତାଙ୍କ ପାଖରୁ ଜବତ କରାହେଲା। ତ ସେମାନେ ଇଲିଗାଲ ଷ୍ଟୋରେଜ କରୁଥିଲେ ଆଉ ତାଙ୍କ ପାଖରେ ମାନେ ଫିଲ୍ଡ ଟାଙ୍କି ଗୋଟେ ଦେବାର୍ଚ୍ଚନ ପ୍ରଧାନଙ୍କ ପାଖରୁ ଆଉ ଧରଣୀଧର ସାହୁଙ୍କ ପାଖରୁ ଦୁଇଟା ମିଳିଥିଲା। ତ ଆମ ସ୍କ୍ୱାଡ୍ ଯାଇକି ତାଙ୍କୁ ଏନଫୋର୍ସ କରିଥିଲେ ଆଉ ଲୋକାଲ ପୋଲିସର ହେଲ୍ପ ନେଇକି ଆଉ ସେଇଥିରେ ସେମାନେ ତାଙ୍କୁ ସିଜର କରାହେଇକି ନେସେସରି ଆକ୍ସନ୍ ଇନିସିଏଟ୍ କରାହେଉଛି।